ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ଦେଖୁନ୍, ବାବୁ ଆଉ ନିଜୁର ଚାଉମିନ ଖାଉଛନ୍, ଦୁଇ ଜଣଙ୍କର ଲାଗି ବାହାର କରାହେଇଛେ। ଆଉ ବାବୁ କହୁଛେ ମୁଇଁ ଜିଲବି ବି ଖାଇମି ବୋଲା, ତ ଜିଲବି ବି ଥିଲା, ସେ ଆନିକିରି ଖାଉଛେ ଏଇଟା। ଆଉ ଦେଖୁନ୍, ବ୍ଲାକ୍ ବ୍ଲାକ୍ଟା ଚଣା ଗୋଟେ ଗୋଟେ ବାବୁ ପକେଇ ଦେଇଛେ ଆନିକି ନିଜେ ହେଟା। ଆଉ ଛୁଆମାନେ ଏନ୍ତା ଯେନ୍ଟା ଇଚ୍ଛା ଲାଗ୍ବା ସେଟା ହିଁ କରସନ୍। ଆଉ ଏଇଟା ଦେଖୁନ୍, ଏଇଟା ମୁନଗା ଆଉ ଆଲୁକେ ସିଝା ହେଇଛେ ଆଉ ଏଟା ମସଲା ଦେଇକି କରାହଉଛେ। ତ ଏଥିରେ ପିଆଜ, ଲେସୁନ, ଶୁଖା ଲଙ୍କା, ଜିରା ଏନ୍ତା ବାହାର କରି ପିସେଇ ଦେଇଛେଁ। ଆଉ ଏଟା ଆଲୁକେ ଦେଖୁନ୍, ସିଝେଇ ଦେଇକି ଛଡ଼େଇ ଦେଇଛେଁ, ଛୋଟ ଛୋଟ ଆଲୁ। ଆଉ ମୁନଗା ସେଥିରେ କଲି ଖଡ଼ା ଗୋଟେ ଗୋଟେ ବି ଥିଲା, ତ ଦୁଇଟା ଏକାସାରି ସିଝେଇ ଦେଇଛେଁ କମ୍ ହେବା ବୋଲିକରି। ଆଉ ଏଟା କରିଦଉଛେଁ ଆଉ କର୍ଲା ଭାଜିଦେମି। ଆଉ ଦେଖୁନ୍, ଏଇଟା ଖାଇବାର୍ ଲାଗି ବେଲାର ଖାନାରେ ଏଇଟା। ଆଉ ଇହାଦେ ତ ଘରୁ ବାହାରି ନାଇଁ ହେବାର୍, ସଟ୍ଡାଉନ୍ ହେଇଯାଉଛି ଆମର ଇଆଡ଼େ 2 ଦିନ। ଆଉ କରୋନା ଲାଗି ବି ସେ ନ୍ୟୁଜ୍ ଦେଖିଲେ ସମସ୍ତଙ୍କୁ ଡର ଡର ଲାଗୁଛେ, ଯେନ୍ତା ହେଲେ ବି ନ୍ୟୁଜ୍ରେ ଯେନ୍ତା ପ୍ରକାର ଆସୁଛେ। ଆଉ ଆପଣମାନେ ଘରେ ରହୁନ୍, ସବୁବେଲେ ମାସ୍କ ପିନ୍ଧିକିରି ଯାଉନ୍ ବାହାରକେ, ହାତ ସାନିଟାଇଜ୍ କରୁନ୍। ଆଉ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କହିଦେଉଛେ, ଆପଣମାନେ ତ କରୁଥିବେ, ସେଥିର୍ଲାଗି ମୁଇଁ ଟିକେ କହିଦେସି ବୋଇଲି। ଦେଖୁନ୍, ଇଟା କର୍ଲା ଭଜା, ଏଇଟା ଭାଜବାର୍ ଲାଗି ପିଠଉ ଦେଇକି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଟିକେ ଏଇଟା ଲୁଣ ହଳଦୀ ଦେଇକିରି ସିଝେଇ ଦେଇଥିଲି ଛୋଟ ଛୋଟ କର୍ଲା। ଆଉ ଏଥିରେ ପିଠଉରେ ଏଇଟା ଶୁଖା ଲଙ୍କା, ଜିରା ଆଉ ଲେସୁନ୍ ଦେଇକରି ଯେନ୍ ଅରୁଆ ଚାଉଳରେ ବାଟି ଦେଇଛେଁ। ଆଉ ଏଟା ତାୱାରେ ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ତାୱା ଭଜାଟା ଯାହା ହେଲେ ବି ବଢ଼ିଆ ଲାଗ୍ସି ସବୁବେଲେ, ମୋତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକିରି ବତାବେ। ଯେତେ ଛାଣି ଦେଇକି ଯେତେ ଚିପ୍ସ କଲେ ବି ତାୱାରେ ଯେନ୍ ଭଜାଟା ହେବା ପିଠଉ ଦେଇକି, ସେଟା ବହୁତ ଭଲ୍ ଲାଗ୍ସି। ଆଉ ଶାଗ ଭଜା ବି ଭାଜିଛେଁ, ଦେଖୁନ୍ ହେଟା। ଆଉ ମୁନଗା ଆଉ ଆଲୁର ଝୋଲଟା କେତେ ସୁନ୍ଦର ହେଇଛେ ଦେଖୁନ୍, ବଢ଼ିଆ କଲର୍ ହେଇଛେ ଆଉ ଭଲ୍ ଲାଗୁଥିଲା ବି। ଆପଣମାନେ ଏମିତି କରିକି ମସଲା ଦେଇକିରି କଲେ ବି ଭଲ୍ ଲାଗ୍ସି ଆଉ ସୋରିଷ ବଟା ଦେଇକିରି କଲେ ଭଲ୍ ଲାଗ୍ସି। ଆଉ ଆମ୍ବକେ ପଚା ହେଇଥିଲା, ପାଚଲା ଆମ୍ବର ବି ସେଥିରେ ଚଟକା ହେଇଛେ କଞ୍ଚା ଲଙ୍କା ଲେସୁନ୍ ଦେଇକରି। ତାପରେ ଏଇଟା 4 ବଜେ ଟାଇମ୍, ଦେଖୁନ୍, ତରଭୁଜଟା ଥିଲା ତ ଏଇଟା ଫ୍ରିଜ୍ରେ ଫାଲେ ଖାଇ ଦେଇଥିଲୁ। ଯେନ୍ ମୁଇଁ ମଙ୍ଗଳବାର ପୂଜା କରିଦେଇଥିଲି, ଫାଲେ ଥିଲା ଫ୍ରିଜ୍ରେ, ଦେଖି ନା ପାରିଲି, ରହିଯାଇଥିଲା। ତ ଏଟାକେ ଦେଖୁନ୍, ଏଟା କାଟିକି ତାର ମଞ୍ଜି ଯାକ ସବୁ ଅଲଗେଇ ଦଉଛେଁ ଆଉ ମଞ୍ଜି ଯାକର ବାଛି ଦେଇଛେଁ। ଆଉ ସେଥିରେ ଚିନି ଦେଇ ଦେଇକରି ଏଟା ସବୁ ପିସେଇ ଦେମି ଏଟାକେ। ଆଉ ହେନ୍ତି ଖାଇଲେ ମୋତେ ଭଲ ଲାଗେ, ମୋତେ କିନ୍ତୁ ପାଣି ହେଲେ ବହୁତ ଭଲ ଲାଗ୍ସି। ଆଉ ଛୁଆମାନେ ବି ଏମିତି ଖୁସିରେ ପିଇ ଦେସନ୍, ଏନ୍ତା ପାଣି ଏମିତି କରି ତାକେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଜୁସ୍ କରିଦେଲେ ପିଇ ଦେସନ୍। ଆଉ ଶୁଖାଟା ଖା ବେଲେ ଦୁଇ ଜଣ କେହି ପସନ୍ଦ ନାଇଁ କରନ୍। ହେନ୍ତା ଅତି ପାଚିଥିବା ବେଲେ ଖାଇସନ୍, ନହେଲେ ନାଇଁ ଖାନ୍। ଟିକେ କମ୍ କମ୍ ପାଚିଥିଲେ ନା ପସନ୍ଦ କରନ୍। ତ ଏଥିରେ ଗୋଲମରିଚ ବି ଦେଇଦେଇଛେ ଆଉ ନଡ଼ିଆ କୁରା ଦେମି ବୋଲି ବାବୁ ନାଇଁ ବୋଇଲା, ଆଉ ଫାଷ୍ଟ କରି ସେ ଆନିକି ଟିକେ ପିଉଛେ। ଦେଖୁନ୍, ଛୁଆମାନେ ତ ହେନ୍ତା ଯେନ୍ଟା ଭଲ୍ ଲାଗ୍ବା ସେଟା ହିଁ ଟିକେ ଖାଇବେ, ଭଲ୍ ନାଇଁ ଲାଗଲେ ନାଇଁ ଖାନ୍। ତ ମୁଇଁ ନଡ଼ିଆ କୁରା ନାଇଁ ଦିଏ ବୋଲା କି ଗୋଲମରିଚ ବି ନାଇଁ ଦିଏ ବୋଲା, ଗୋଲମରିଚ ଦେଲେ ବି ଟିକେ ଭଲ୍ ଲାଗ୍ସି। ଆଉ ଏଥିରେ ଇଏ କଲା ଲୁଣ ବି ଟିକେ ପକେଇ ଦେସନ୍, ବ୍ଲାକ୍ ସଲ୍ଟ ବି ଟିକେ ପକେଇ ଦେସନ୍। ତାପରେ ଦେଖୁନ୍, ଏଟା ତେନ୍ତୁଲିକେ ପୁରା ଚଟକିକି ତାର୍ ମଣ୍ଡ ବାହାର କରିଥିଲି, ପୁରା ଚଟକି ଚଟକି ସବୁ ଯାକର। ଆଉ ତାହାକେ ହେଟା ପୁରା ହାଫ୍ କରିଦେଲି, ଯେତ୍କି ଥିଲା ତାକେ ବସେଇକିରି ଘାଣ୍ଟି ଘାଣ୍ଟିକିରି ତାହାକେ ଗ୍ୟାସ୍ରେ ବସେଇକିରି ପୁରା ହାଫ୍ କରିଦେଇଛେ। ଆଉ ସେଥିରେ ଗୁଡ଼ ଟିକେ ଦେଇଦେଇଛେ, ଦେଖୁନ୍, ଅଧିକା କରି ଗୁଡ଼ ଟିକେ ଦେଇଛେଁ। ଆଉ ଯେନ୍ତା ହେଲେ ବି ଖଟା ବେଶୀ ଲାଗ୍ବା, ତ ଏଥିରେ ଗୁଡ଼ ଦେଇଦେମି। ଏଥିରେ ଗୋଲମରିଚ ବି ଦେଇଦେଇଛେଁ ଆଉ ରସୁଣ ଟିକେ କୋରିକି ଦେଇଦେଇଛେଁ। ଅଦା ମୋର୍ ପାଖେ ନାଇଁ ଥାଇ, ନହେଲେ ଅଦା କୁରା ବି ଟିକେ ଦେଇ ଦେଇଥିତି। ଆଉ କେତେ ସୁନ୍ଦର କଲର୍ ହେଇଛେ ଦେଖୁନ୍। ଆଉ ଏଥିରେ ଚିଲି ଫ୍ଲେକ୍ସ ଟିକେ ବି ପକେଇ ଦେଇଛେଁ। ରାଗ ହେବା, ମିଠା କରବା ଆଉ ଖଟା ଖଟା ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଏଥିରେ ମୁଇଁ ପଞ୍ଚଫୁଟନ୍ ଆଉ ତେଲ୍କେ ବି ପରଝି ଦେଇଛେଁ ସେଥିରେ। ଆଉ ଦେଖୁନ୍, ଗୋଲମରିଚ ବି ଟିକେ ପକେଇ ଦେଇଛେଁ। ଆଉ ଏଇଟା ମୋର୍ ମୁଇଁ ନିଜେ ନିଜେ କରି ଏମିତି ଚଟନି କଲି। ଆଉ ତେନ୍ତୁଲି ଟିକେ ଥିଲା, ଶୁଖି ଆସିଥିଲା ନ, ତ ତାକେ ଦେଲେ ପାଣିରେ ଧୋଇ ଧୁଆ ଦେଲି ଆଉ ପକେଇ ଦେଇକିରି ଏମିତି କରିଦେସି, ନହେଲେ ଏଟା ଫିକିଦେବେ ବୋଇଲି। ଆଉ ଲୁଣ ବି ଦେଇ ଦେଇଛେଁ ଦେଖୁନ୍ ସ୍ୱାଦ ଅନୁସାରେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଚଟନିଟା। ହେନ୍ତି ତ ମୁହଁରୁ ପାନି ବାହାରି ପଡ଼ୁଥିଲା, ଏଟା ଏତେ ଟେଷ୍ଟ ଲାଗୁଥିଲା ଯେ ଖାଇବାର୍ ଲାଗି ସେ ଏସିଡ଼୍ ପଛେ ହେଇଯିବାର ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକି ବତାବେ। ଯାହା ହେଲେ ବି ବହୁତ ଭଲ ଲାଗୁଥିଲା, କାହିଁକି ଖଟା ଲାଗୁଥିଲା, ରାଗ ଲାଗୁଥିଲା ଆଉ ମିଠା ବି ଦିଆ ହେଇଥିଲା। ଦେଖୁନ୍, ଏଟା ପଞ୍ଚଫୁଟନ୍ ଆଉ ତେଲ୍କେ ବି ପରଝି ଦେଇଛେଁ। ଆଉ ଆପଣମାନେ ଏତିକି କରି ଦେଖିବେ। ତ ଏନୁ ଆମର୍ ଗାଁରେ ଦଣ୍ଡ ମହାପୁରୁ ପଡ଼ିଥିଲେ କାରଦରର, ତ ଭୋଗ ନେଇ ଦେବାର୍ ଲାଗି ଏଇଟା ବାବୁ ତାର୍ ବାପାର୍ ସାଙ୍ଗେ ଗାଧି ଆସିଲା ସନ୍ଧ୍ୟାରେ ଆଉ ବାରିଆଡ଼ୁ ଟଗର ଫୁଲ ଦୁରା ତୁଲି ଆଣିଛେ ଆଉ ମାଲ ଗୁନ୍ଥୁଛେ। ସନ୍ଧ୍ୟା ଦେଇଦେଲା, ହେଟା ପିନ୍ଧିଛେ ଆଉ ଟଗର ଫୁଲରେ ମାଲଟେ କରୁଛେ ଭୋଗ ନେଇ ଦେବାର୍ ଲାଗି। ତ ଏନ୍ତା ଜିନିଷ୍ ମାନେ ଲୋପ ପାଇଯାଉଛେ, ପୁରୁଣା ସଂସ୍କୃତି ପରମ୍ପରା ମାନେ। ମୁଇଁ ବି ଭିଡ଼ିଓ କରିଥିଲି, କିନ୍ତୁ ଆମର୍ ନିଜୁଲ କହିଲା କି ହେନ୍ତା ଭିଡ଼ିଓ ଦେଲେ ସମସ୍ତେ ହସ୍ବେ ବୋଲେ ଏନ୍ତା ମୁଇଁ ସେଟା ଡିଲିଟ୍ କରିଦେଲି।
ଆଉ ଦେଖୁନ୍, ଏଇଟା ଫୁଲ ଫୁଲା ସବୁ ଧରିକରି ମାନେ ବାବୁ ଆଉ ତାର ବାପା କରି ଯାଇଥିଲେ, ଭୋଗ ନେଇ ଦେଇଥିଲେ ସେ ମହାପୁରୁଙ୍କର ପାଖକେ ଏଇଟା।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କନେ। ଆଉ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପହିଲା ପାଇବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନା ଭୁଲବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।